କୋର୍ଟ ସାମ୍ନାରୁ ଦୌଡ଼ି ପଳାଇଲା ଅପରାଧୀ। ପୋଲିସ ଅପରାଧୀର ହାତକୁ ଧରି ଟାଣି ଟାଣି ନେଇ କୋର୍ଟକୁ ଯାଉଥିଲା। ଆଉ କିଛି ପାଦ ଗଲା ପରେ କୋର୍ଟ ଭିତରେ ପଶିଥାନ୍ତା, କିନ୍ତୁ କୋର୍ଟ ଆଗରୁ ହିଁ ପୋଲିସ ହାତରୁ ଅପରାଧୀ ଖସି ପଳାଇଲା। ହଁ ଆଜ୍ଞା, ପୋଲିସ ମଝିରେ ଠିଆ ହୋଇଥିବା ଏହି ଅପରାଧୀକୁ ଟିକେ ଭଲ କରି ଦେଖିନିଅନ୍ତୁ। ଏ ଅଭିଯୁକ୍ତର ନାଁ ହେଉଛି ଦେବବ୍ରତ ଦାସ। ଯେ ଅଭିଯୁକ୍ତ ଦେବବ୍ରତ ଦାସକୁ ପୋଲିସ କୁଆଡ଼େ ଗିରଫ କରିଥିଲା ଆଉ ପୋଲିସ ଗିରଫ କରି ତାକୁ କୋର୍ଟ ଚାଲାଣ କରୁଥିଲା। କିନ୍ତୁ ଟିକେ ଦେଖନ୍ତୁ ପୋଲିସର କେମିତି ଖାମଖିଆଲି। ପୋଲିସ ସେ ଅଭିଯୁକ୍ତକୁ ନେଇ କୋର୍ଟକୁ ଗଲାବେଳେ ଅଭିଯୁକ୍ତ ପୋଲିସ ହାତରୁ ହିଁ ଖସି ପଳାଇଲା, ଯାହାକୁ ଦେଖିଲା ପରେ ବର୍ତ୍ତମାନ ସାରା ଅଞ୍ଚଳରେ ବର୍ତ୍ତମାନ ଚହଳ ପଡ଼ିଯାଇଛି। କେମିତି ପୋଲିସ ହାତରୁ ଅପରାଧୀ ଚମ୍ପଟ ମାରିଦେଉଛି, କେମିତି କୋର୍ଟ ଚାଲାଣ କଲାବେଳେ ଅପରାଧୀ କୋର୍ଟ ଆଗରୁ ହିଁ ଖସି ପଳେଇ ଯାଉଛି, ତାକୁ ନେଇ ବର୍ତ୍ତମାନ ପୋଲିସର ପାରିବା ପଣିଆ ଉପରେ ଏବେ ପ୍ରଶ୍ନ ଠିଆ ହୋଇଯାଉଛି। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଚାନ୍ଦବାଲି କୋର୍ଟ ପରିସରରେ ଏମିତି କିଛି ଘଟଣା ଘଟିଯାଇଥିବା ନେଇ ସାରା ଓଡ଼ିଶାରେ ଚହଳ ପଡ଼ିଛି। ଅନେକ ସମୟ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତର ଟେର୍ ପାଉନି ପୋଲିସ। ଅଭିଯୁକ୍ତକୁ ଧରିବାକୁ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ ହୋଇଥିବା ନେଇ ନିଜେ ଭଦ୍ରକ ଜିଲ୍ଲା ଅତିରିକ୍ତ ଏସ୍ପି ମଧ୍ୟ କହିଛନ୍ତି। ତେବେ ଅଭିଯୁକ୍ତ ନାଁରେ ଆଉ ଏକ ମାମଲା ଚାନ୍ଦବାଲି ଥାନାରେ ଦାୟର ହେବା ସହିତ ପୋଲିସ ଅଭିଯୁକ୍ତକୁ ଖୋଜିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଅନ୍ୟପଟେ ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗତକାଲି ଚାନ୍ଦବାଲି ବ୍ଲକ ବାଁସଡ଼ା ଥାନା ଆଇପିସି 376 ଦଫାରେ ଅଭିଯୁକ୍ତ ଦେବବ୍ରତ ଦାସକୁ ଗିରଫ କରାଯାଇଥିବା ସହିତ ତାକୁ କୋର୍ଟରେ ହାଜର କରିବା ପାଇଁ ଚାନ୍ଦବାଲି କୋର୍ଟକୁ ନିଆଯାଇଥିଲା। ମାତ୍ର କୋର୍ଟରେ ହାଜର ପୂର୍ବରୁ ପୋଲିସ ହେଫାଜତରୁ ଏହି ଅଭିଯୁକ୍ତ ଦେବବ୍ରତ ଦାସ ଚମ୍ପଟ ମାରିଥିଲା, ଯାହାଫଳରେ ବାଁସଡ଼ା ପୋଲିସର ଖାମଖିଆଲି କାର୍ଯ୍ୟ ପାଇଁ ଅଭିଯୁକ୍ତ ଜଣକ ଖସିଯାଇଥିବା ନେଇ ଅଭିଯୋଗ ହୋଇଛି। ଦେଖିବାକୁ ବାକି ରହିଲା ଅଭିଯୁକ୍ତ କେବେ ଧରାପଡ଼ୁଛି ଆଉ ତାକୁ କେବେ କଠୋର କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି।
ଦେଖନ୍ତୁ, ଆମର ଜଣେ ୱାରେଣ୍ଟି ଆମର ବାଁସଡ଼ା ଥାନା ପକ୍ଷରୁ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଗତକାଲି। ଆମର ଜେଏମ୍ଏଫ୍ସିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରିବା ସମୟରେ ସେ ପୋଲିସ କଷ୍ଟଡ଼ିରୁ ଫେରାର ହୋଇଯାଇଛନ୍ତି। ଆମର ସେଇ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ଚାନ୍ଦବାଲି ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି। ପୋଲିସ ଟିମ୍ ଆମର ଗଠନ କରାହେଇଛି। ଯେଉଁ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି ଯିଏ ୱାରେଣ୍ଟି, ତାଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଜାରି ରହିଛି। ନାଇଁ, ଦେଖନ୍ତୁ, ଆମର ଯାହା ଗାଇଡ଼ଲାଇନ୍ ରହିଛି ଯେ ଅଭିଯୁକ୍ତମାନଙ୍କୁ ଯେଉଁଭଳି ଭାବରେ ଗିରଫ କରିକି ଏସ୍କର୍ଟ ଦେଇକି ଯେମିତି ପ୍ରଡ୍ୟୁସ୍ କରାଯିବା କଥା, ସେ ସମସ୍ତ ପ୍ରକାର ଯାହା ତାର ବିଧି ବ୍ୟବସ୍ଥା ରହିଛି, ସେଇ ହିସାବରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଆମର ଯେଉଁ ଅଭିଯୁକ୍ତ ଯିଏ ୱାରେଣ୍ଟି ଯିଏ ମାନେ ପୋଲିସ ହେଫାଜତରୁ ଖସି ପଳାଇଛନ୍ତି, ତେଣୁ ସେ କୌଣସି ମତେ କୌଶଳକ୍ରମେ ଏଭଳି ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ପରବର୍ତ୍ତୀ ସମୟରେ ସେହି ସଂକ୍ରାନ୍ତରେ ଅନ୍ୟ ଏକ ମାମଲା ମଧ୍ୟ ତାଙ୍କ ନାମରେ ରୁଜୁ ହୋଇଛି ଓ ପୋଲିସ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଆମେ ତାଙ୍କୁ ଧରିବୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଗ୍ରହଣ କରାଯାଇ ନାହିଁ, କିନ୍ତୁ ଆମର ରିପୋର୍ଟ ହସ୍ତଗତ ହୋଇଛି। ହସ୍ତଗତ ହେଲା ପରେ ଆମେ ପରବର୍ତ୍ତୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।